ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପୂର୍ବରୁ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲା ପାକିସ୍ତାନ, ଆଉ ସେଥିରେ ସାମିଲ ଥିଲା ଚୀନ। କିନ୍ତୁ ଏବେ ଗୁପ୍ତ ଭାବରେ ଏହି ଦୁଇ ଦେଶ ସହିତ ସାମିଲ ହୋଇଛି ରୁଷ। ବନ୍ଧୁ ସାଜିଥିବା ରୁଷ ଏବେ ହାତ ମିଳାଇଛି ଭାରତର ଶତ୍ରୁମାନଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ପୁରାପୁରି ସତ। କିଛିଦିନ ପୂର୍ବେ ତାଲିବାନ ବିରୁଦ୍ଧରେ ଭାରତ ସହିତ ସାମିଲ ଥିବା ରୁଷ ଏବେ ନିଜର ମୋଡ଼ ବଦଳାଇ ଦେଇଛି। 24 ଅଗଷ୍ଟରେ ରୁଷର ରାଷ୍ଟ୍ରପତି ପୁଟିନ ଭାରତକୁ ତାଲିବାନ ବିରୁଦ୍ଧରେ ଲଢ଼େଇ କରିବାକୁ ସାହାଯ୍ୟ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଭାରତ ମଧ୍ୟ ରୁଷର ଏହି କଥାରେ ଖୁସି ହୋଇଯାଇଥିଲା। କିନ୍ତୁ ଏବେ ରୁଷକୁ ନେଇ ଯେଉଁ ସବୁ ଖବର ସାମ୍ନାକୁ ଆସୁଛି, ସେଥିରୁ ଜଣାପଡ଼ୁଛି ରୁଷ କଥାରେ କୌଣସି ଠିକ୍ ଠିକଣା ନାହିଁ। 2014 ମସିହାରେ ରୁଷ ୟୁକ୍ରେନର କ୍ରିମିଆକୁ କବ୍ଜା କରିନେଇଥିଲା। କିନ୍ତୁ ଏବେ ଏହାକୁ ଅନ୍ତରାଷ୍ଟ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ଭାରତର ସାହାଯ୍ୟ ଆବଶ୍ୟକ କରୁଛି, ଯେଉଁଥିପାଇଁ ଭାରତ ସହିତ ରୁଷ ନିଜର ବନ୍ଧୁତ୍ୱ ସ୍ଥାପନ କରୁଥିଲା, ଯେଉଁଥିପାଇଁ ତାଲିବାନକୁ ବିରୋଧ କରିବା ପାଇଁ ଭାରତର ସବୁ ସର୍ତ୍ତ ମଧ୍ୟ ମାନି ନେଇଥିଲା ରୁଷ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଚୀନକୁ ଭାଇ ବୋଲି ଭାବୁଥିବା ରୁଷ କିପରି ଭାରତକୁ ସାହାଯ୍ୟ କରିବାକୁ ରାଜି ହେଇଗଲା? ଦର୍ଶକ ବନ୍ଧୁ, ଏହା ପଛରେ ମଧ୍ୟ ଏକ ବଡ଼ ଧରଣର ଯୋଜନା ରଚିଛି ଚୀନ। ରୁଷର ଏହି ପଦକ୍ଷେପ ପାଇଁ ଭାରତ ସହିତ ତାର ସମ୍ପର୍କ ଆଗାମୀ ଦିନରେ ଖରାପ ହେବାକୁ ଯାଉଛି। କ୍ରିମିଆ ସମ୍ପର୍କରେ କଥା ହେବା ପରେ ରୁଷ ଚୀନ ଏବଂ ପାକିସ୍ତାନ ସହିତ ମିଶି ଭାରତ ପାଇଁ ଗାତ ମଧ୍ୟ ଖୋଳୁଛି। ଏବେ ଜାଣନ୍ତୁ କ'ଣ ରହିଛି ରୁଷର ଆଗାମୀ ଯୋଜନା, ଯେଉଁଥିପାଇଁ ଆଗାମୀ ଦିନରେ ଭାରତ ଅନେକ କିଛି ଅସୁବିଧାର ସମ୍ମୁଖୀନ ହୋଇପାରେ। ତେବେ ଭାରତ ଏବଂ ରୁଷର ସମ୍ପର୍କ ପୂର୍ବରୁ କିଛି ଠିକ୍ଠାକ୍ ନଥିଲା, କିନ୍ତୁ ମୋଦି ଏବଂ ପୁଟିନଙ୍କ ସାକ୍ଷାତ ପରେ ସମ୍ପର୍କ ଠିକ୍ ହେବା ନେଇ ଆଶଙ୍କା କରାଯାଉଥିଲା। କିନ୍ତୁ ଏବେ ଏହା ଓଲଟା ହୋଇଯାଇଛି। ରୁଷ ବନ୍ଧୁ ହେବା ବଦଳରେ ଶତ୍ରୁ ସହିତ ହାତ ମିଶାଇଛି। ନିକଟରେ ତାଲିବାନ ଯୋଗୁଁ ଭାରତ ନିଜର ସେନାବଳକୁ ସୁଦୃଢ଼ କରୁଛି। ଭାରତ ନିଜର ଅସ୍ତ୍ରଶସ୍ତ୍ର ସହିତ ପ୍ରତ୍ୟେକ ଦିନ ଆକାଶ ମାର୍ଗରେ ଅନେକ ବିମାନ ପଇଁତରା ଲଗାଉଛି। ଅନ୍ୟପଟେ ଚୀନର ପରମାଣୁକୁ ଶେଷ କରିବା ପାଇଁ ଆଇଏନ୍ଏସ୍ ଭଳି ଅମୋଘ ଯୋଦ୍ଧା ଭାରତ ପାଖକୁ ଆସିସାରିଛି। ଏଥିସହିତ ମୋଦି ସରକାର ଏକ ସ୍ୱତନ୍ତ୍ର ଫୋର୍ସ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି, ଯାହାକୁ ସାମ୍ନା କରିବା ଚୀନ ପକ୍ଷେ ଅସମ୍ଭବ ଅଟେ। ଏଥିସହିତ ଭାରତ ସହିତ ନିକଟରେ ଅଷ୍ଟ୍ରେଲିଆ ବନ୍ଧୁତ୍ୱର ହାତ ବଢ଼ାଇଛି, ଯାହା ଭାରତ ପାଇଁ ଏକ ଆଶ୍ୱାସନାର ବିଷୟ। ଚୀନ ଏବଂ ପାକିସ୍ତାନ ଭାରତଠୁ ପ୍ରତିଶୋଧ ନେବାକୁ ଯାଇ ରୁଷକୁ ନିଜ ସହିତ ସାମିଲ କରିନେଇଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ଅଟେ କି ରୁଷ ମଧ୍ୟ ଚୀନ ଏବଂ ପାକିସ୍ତାନ ସହିତ ଏକ ସିକ୍ରେଟ ମିଟିଂ କରିଛି। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଭାରତ ପ୍ରତି ଆକ୍ରୋଶ, ଯେଉଁଥିପାଇଁ ରୁଷକୁ ସାମିଲ କରିଛି ପାକିସ୍ତାନ ଏବଂ ଚୀନ। ତେବେ ଦର୍ଶକ ବନ୍ଧୁ, ନିକଟରେ ତାଲିବାନ ନିଜର ସରକାର ଗଠନ ଏବଂ ଏହାକୁ ମାନ୍ୟତା ପ୍ରଦାନ କରିବା ପାଇଁ ପାକିସ୍ତାନ ଲାଗିପଡ଼ିଛି। ଏଥିସହିତ ପାକିସ୍ତାନ ଗୋଟିଏ ତୀରରେ ଦୁଇଟି ଶିକାର କରିବାର ଯୋଜନା ମଧ୍ୟ କରୁଛି, ଯେପରିକି ତାଲିବାନକୁ ସପୋର୍ଟ କରିବା ସହିତ ଭାରତ ବିରୁଦ୍ଧରେ ମତାଉଛି ମଧ୍ୟ ତାଲିବାନ। ନିକଟରେ ତାଲିବାନ, ଚୀନ, ପାକିସ୍ତାନ ଏବଂ ଅନ୍ୟ କିଛି ଏସୀୟ ଦେଶମାନେ ଇସଲାମାବାଦରେ ଭାରତର ଭୂମିକାକୁ ନେଇ ଏକ ଆପତ୍ତିକାଳୀନ ବୈଠକ କରିଥିଲେ, ଯେଉଁଥିରେ ରୁଷ ମଧ୍ୟ ସାମିଲ ହୋଇଥିଲା। ପାକିସ୍ତାନର ଆଇଏସ୍ଆଇର ମହାନିର୍ଦ୍ଦେଶକ ଏହି ବୈଠକ ଡକାଇଥିଲେ। ଭାରତ ବିରୁଦ୍ଧରେ ଯୋଜନା କରିବା ଥିଲା ଏହି ବୈଠକର ମୂଳ ଲକ୍ଷ୍ୟ। ଚୀନ, ରୁଷ, ଇରାନ, କାଜାକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନର ଗୁଇନ୍ଦା ସଂସ୍ଥା ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ପ୍ରଥମେ ଆଇଏସ୍ଆଇର ମହାନିର୍ଦ୍ଦେଶକ ତାଲିବାନର ସାଥ ଦେବା ପାଇଁ ଆଫଗାନିସ୍ତାନରେ ଉପସ୍ଥିତ ଥିଲେ। ସେଠାରୁ ଫେରି ଭାରତ ବିରୁଦ୍ଧରେ ଏହି ବୈଠକ ଡାକିଥିଲେ ପାକିସ୍ତାନର ଆଇଏସ୍ଆଇ।
ଏହି ବୈଠକରୁ ଜଣାପଡ଼ୁଛି ଯେ ରୁଷ କେବଳ ଉପରୁ ହିଁ ଭାରତକୁ ବନ୍ଧୁ ବୋଲି କହୁଛି, କିନ୍ତୁ ମନ ଭିତରେ ଭାରତର ଶତ୍ରୁମାନଙ୍କ ସହିତ ମିଶି ଭାରତକୁ ଧ୍ୱଂସ କରିବା ପାଇଁ ରଣନୀତିମାନ ପ୍ରସ୍ତୁତ କରିଛି। ତେବେ ରୁଷର ବିନା ସାହାଯ୍ୟରେ ମଧ୍ୟ ଭାରତ ପୂର୍ବରୁ ନିଜର ଶତ୍ରୁଙ୍କୁ ଜବାବ ଦେଇସାରିଛି। ଏଥିସହିତ ଭାରତ, ଜାପାନ ଏବଂ ଇସ୍ରାଏଲ ଭଳି ଅନେକ ଦେଶ ଏବେ ଭାରତ ସହିତ ସାମିଲ ହୋଇଛନ୍ତି, ଯେଉଁମାନେ ଭାରତ ସହିତ ସବୁ ସମୟରେ ଜଡ଼ିତ ରହିଛନ୍ତି। ତେବେ ଭାରତ ଉପରକୁ ବିପଦ ଆସିଲେ ଏହି ଦେଶଗୁଡ଼ିକ ଭାରତ ସହିତ ଛିଡ଼ା ହେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଭାରତ ସବୁବେଳେ ନିଜର ଶତ୍ରୁ ସହିତ ଲଢ଼ିବାର ରଣନୀତି ନିଜେ ପ୍ରସ୍ତୁତ କରିଥାଏ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।